ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବିଧାୟକ ମହିଧର ରଣାଙ୍କ ବରପଦର ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ତାଲା ପଡ଼ିଥିଲା। ଶିକ୍ଷକଙ୍କ ବଦଳି ଦାବିରେ ଆଜି ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଶିକ୍ଷକ ଅଶୋକ ରଣା ଠିକ୍ ସମୟରେ ବିଦ୍ୟାଳୟକୁ ଆସୁନଥିବା ସହ ଠିକ୍ଠାକ୍ କାର୍ଯ୍ୟ କରୁନଥିବାର ଅଭିଯୋଗ କରି ତାଙ୍କ ଅନ୍ୟତ୍ର ବଦଳି ଦାବି ନେଇ ପୂର୍ବରୁ ଗ୍ରାମବାସୀ କଣ୍ଟାମାଳ ବିଧାୟକ ମହିଧର ରଣା, ଜିଲ୍ଲାପାଳ ଓ ଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ କୌଣସି ସୁଫଳ ମିଳିନଥିବାରୁ ଆଜି ବିଦ୍ୟାଳୟରେ ତାଲା ପକାଇ ଦେଇଥିବା ଜଣାପଡ଼ିଛି। ଖବର ପାଇ ଶିକ୍ଷା ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶ୍ରୀ ରଣାଙ୍କ ଅନ୍ୟତ୍ର ବଦଳି କରାଯାଇଥିବା ସୂଚନା ଦେବା ପରେ ଆନ୍ଦୋଳନ ହଟିଥିଲା। ତେବେ କଣ୍ଟାମାଳ ବିଧାୟକ ମହିଧର ରଣାଙ୍କ ଖୋଦ୍ ନିଜ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିବା ତାଙ୍କର ଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଜ ଗାଁରେ ବିଧାୟକଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିବା ଘଟଣା ଅନେକ କଥା କହୁଥିବା ବେଳେ ଶିକ୍ଷକତା ଛାଡ଼ି ରାଜନୀତି କରୁଥିବା ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ଗ୍ରାମବାସୀଙ୍କ ବିରୋଧ ସାମ୍ନାରେ କାମ ଦେଲା ନି ପାଓ୍ବାର। ଶେଷରେ ଅନ୍ୟତ୍ର ବଦଳି ହେବା ପରେ ବିଦ୍ୟାଳୟ ଖୋଲାଯାଇଥିବା ସୂଚନା ରହିଛି।